ହଁ, ଟ୍ରାଜେଡ଼ି ନମ୍ବର 2, ରାଇଟ୍। ମୋର ବ୍ୟାଗ୍ ସ୍କାନ୍ ସରିଯାଇଥିଲା। ପୁଣି ମୋର ବ୍ୟାଗ୍କୁ କହିଲେ, ଏଇ ଯେଉଁ ଦୁଇଟା ଆଇଫୋନ୍ ମୁଁ ନେଇଥିଲି, ଆଇଫୋନ୍କୁ ଅଲଗା କର, ଇଲେକ୍ଟ୍ରୋନିକ୍ସ ଅଲଗା କର, କ୍ୟାମେରାକୁ ଅଲଗା କର। ଏସବୁ କରିକି ପୁଣି ଆଉଥରେ ମୁଁ ସ୍କାନ୍ କଲି। ମାନେ ଝାଳ ନାଳ ଦୌଡ଼ା ଦୌଡ଼ି ଏମିତି ହେଇକି ଜଣା ନାହିଁ ଲିକର ଠିକ୍ଠାକ୍ ପହଞ୍ଚିବ କି ନାହିଁ ଭୁବନେଶ୍ୱରରେ, କାହିଁକିନା ମୁଁ ଗୋଟେ ଛୋଟ ବ୍ୟାଗ୍ରେ ପୁରେଇଥିଲି। ଦେଖାଯାଉ। ଏବେ ଆସି ଆମେ ପହଞ୍ଚିଲୁ ଦିଲ୍ଲୀ ଏୟାରପୋର୍ଟରେ। ଆଉ ଭାଇ କଣେ କଣେ ଅନଉଛନ୍ତି ଆଜି ଆମ ସହିତ। ମାନେ ପୁରା ଭାଇ, କ'ଣ ଟ୍ରାଜେଡ଼ି ଉପରେ ଟ୍ରାଜେଡ଼ି ହେଲା। ଟ୍ରାଜେଡ଼ି ନମ୍ବର 1, ଆମର ଯେଉଁ କଷ୍ଟମରୁ ଆମେ ଲିକର ଆଣିଥିଲୁ, ସେ ଲିକର ଏଠୁ ଧରା ପଡ଼ିଲା। ଧରା ପଡ଼ିଲା ନାହିଁ, ମାନେ କ'ଣ ସେଇଟା, କ'ଣ ତାକୁ କହନ୍ତି ଭାଇ? Unnecessary chaos at Delhi airport ହେଲା। ଯେଉଁଠି କାନାଡ଼ା ଏୟାରପୋର୍ଟରେ ସବୁକିଛି ଠିକ୍ ଥିଲା, ସେମାନେ ପାସ୍ କରିଦେଲେ। ଏଠି ଏମାନେ ବ୍ୟାଗ୍ ଧରିକି କହିଲେ, ତୁମେ ନେଇପାରିବନି, ଯାଅ ପୁଣି ଚେକ୍ ଇନ୍ ବ୍ୟାଗେଜରେ ପକେଇକି ନିଅ। ହଁ, ସେଇଟା ଗୋଟେ ଝାମେଲା। ଆଉ ଗୋଟେ କ'ଣ ଥିଲା? ଆଉ କ'ଣ ଝାମେଲା? ଆମେ ଡେଲିରେ ଲ୍ୟାଣ୍ଡ କଲୁ ଆରାଉଣ୍ଡ 11:40 AM। ଆଉ ମୋର ଫ୍ଲାଇଟ୍ ଅଛି Air Asia to Bhubaneswar around 4:30 PM। ଆଉ ମିନ୍ ହ୍ୱାଇଲ୍ ଆମେ ଆଣିକି ଏବେ ଖାଉଛୁ। ମୁଁ ବିରିୟାନୀ ଖାଉଛି, ଦେଖ, ଚିକେନ୍ ବିରିୟାନୀ, ଦହି। ଆଉ ଭାଇ ଖାଉଛନ୍ତି KFC। ଭାଇ ମନା କରିଛନ୍ତି ତାଙ୍କ ମୁହଁ ଦେଖିବାକୁ।
ये बेटर है, वो ज़्यादा बेटर है। ये 21,000 में हो जाएगा, 4-5 लाख। हाँ? नहीं, एक काम करिए, एक टेम्पो ट्रेवलर, एक
ଆଉ ଏଇ ବିରିୟାନୀ 400 ଟଙ୍କା ମାତ୍ର, ଆଉ ଆମପାନା ମିଶେଇକି।
अपना उसका 15
ଭାଇ, ଟ୍ରାଜେଡ଼ି ନମ୍ବର 2 କୁହ, ଟ୍ରାଜେଡ଼ି ନମ୍ବର 2।
26,000 लगेगा। दो टेम्पो वो लेंगे तो उसका 30,000 लगेगा।
ହଁ।
ये बेस्ट।
ହଁ, ଟ୍ରାଜେଡ଼ି ନମ୍ବର 2, ରାଇଟ୍। ମୋର ବ୍ୟାଗ୍ ସ୍କାନ୍ ସରିଯାଇଥିଲା। ପୁଣି ମୋର ବ୍ୟାଗ୍କୁ କହିଲେ, ଏଇ ଯେଉଁ ଦୁଇଟା ଆଇଫୋନ୍ ମୁଁ ନେଇଥିଲି, ଆଇଫୋନ୍କୁ ଅଲଗା କର, ଇଲେକ୍ଟ୍ରୋନିକ୍ସ ଅଲଗା କର, କ୍ୟାମେରାକୁ ଅଲଗା କର। ଏସବୁ କରିକି ପୁଣି ଆଉଥରେ ମୁଁ ସ୍କାନ୍ କଲି। ମାନେ ଝାଳ ନାଳ ଦୌଡ଼ା ଦୌଡ଼ି ଏମିତି ହେଇକି ଜଣା ନାହିଁ ଲିକର ଠିକ୍ଠାକ୍ ପହଞ୍ଚିବ କି ନାହିଁ ଭୁବନେଶ୍ୱରରେ, କାହିଁକିନା ମୁଁ ଗୋଟେ ଛୋଟ ବ୍ୟାଗ୍ରେ ପୁରେଇଥିଲି। ଦେଖାଯାଉ। ଏବେ ଡେଲି ଏୟାରପୋର୍ଟରେ ଦେଖିଦିଅ ଅଭିଲାଷ ଭାଇ। ମୁଁ ଖାଇସାରେ, ତାପରେ କଥା ହେଉଛି। ଆଜିର ପ୍ଲାନ୍ ହେଉଛି 6:30ରେ ପହଞ୍ଚିକି ହିମାଂଶୁ କାର୍ ନେଇକି ଆସିଥିବ, ଆମେ ପାରାଦ୍ୱୀପ ଯିବୁ। ଆଉ ପାରାଦ୍ୱୀପରେ ବାପା ବୋଉଙ୍କୁ ସରପ୍ରାଇଜ୍। ସେଇଟା ହଉ, ସେଇ ଟାଇମ୍ ପାଇଁକି ମୁଁ ଅପେକ୍ଷା କରିଥିଲି। ତ ଯେତେ ଜଲ୍ଦି 6:30ରେ ପ୍ଲେନ୍ ଲ୍ୟାଣ୍ଡ କରିବ, ତାପରେ ଆମେ ଯିବୁ ପାରାଦ୍ୱୀପ। ସେଇ ଟାଇମ୍କୁ ଅପେକ୍ଷା। ସେ ଥମ୍ସଅପ୍ଟା ଦେଲ। ଆଉ ଏଇ ଥମ୍ସଅପ୍ଟା ହେଉଛି କେତେ ଗଲେ ଭାଇମାନେ? 100 ଟଙ୍କା ଏୟାରପୋର୍ଟରେ।
घंटा लगेगा, 7-7.5 घंटा।
ତଳେ ଲେଖା ବି ହେଇଛି 100 ଟଙ୍କା, ଦେଖ। ଏଇଟା ହେଉଛି ଦିଲ୍ଲୀ ଏୟାରପୋର୍ଟ ଭାବ। କିନ୍ତୁ ମୁଁ ଭାଇଙ୍କୁ ଯେହେତୁ କହିଲି ଏଇଟା $1 ବୋଲି, ଏକ ପଏଣ୍ଟ ସମଥିଙ୍ଗ, ସେଥିପାଇଁ କିଣିଦେଲି, because we are Canadians and we are earning in dollar. ତ ସେଥିପାଇଁ ଆମକୁ 100 ଟଙ୍କା। I am sure ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ, କାରଣ ମୁଁ ସରପ୍ରାଇଜ୍ ସୁଟ୍ ମୁଁ ଅଲଗା ମାନେ କରିବି ପାରାଦ୍ୱୀପ ଯାଇକି, because ମୋ ଘରେ ଜାଣିନାହାନ୍ତି ବାପା ବୋଉ କି ମୁଁ ଆସୁଛି କାନାଡ଼ା ଛାଡ଼ିକି। ଜାଣିନାହାନ୍ତି, ଖାଲି ମୋ ଭାଇ ଜାଣିଛି, ଖାଲି ମୋ ଭାଇ ଜାଣିଛି। ତ ସେଥିପାଇଁ ଜଣ ଜଣଙ୍କୁ କରି ସରପ୍ରାଇଜ୍ ଦିଆହେବ। ତ ଫାର୍ଷ୍ଟ ଫୁଡ଼୍ ମୁଁ ଯେଉଁଟା ଟ୍ରାଏ କରିବି ସେଇଟା ହେଲା ଆଳୁଦମ ଦହିବରା, ତାପରେ ହେଲା ଗୁପଚୁପ୍, ତାପରେ ହେଲା ଚାଟ୍, ତାପରେ ହେଲା ବିରିୟାନୀ। ଲମ୍ବା ଲିଷ୍ଟ ଅଛି, ଖାଇବି। ଓକେ, ମଟନ୍ ମୋତେ ବି ଟିକେ ଦେବ। ମୋର ଦେହ ଖରାପ ଥିଲା, ଟିକେ ପିଇ ଦେଉଛି ଆଉ। ତ ଠିକ୍ ଅଛି, ଫ୍ଲାଇଟ୍ ବୋର୍ଡ଼ କରିକି ଆମେ ଦେଖା ହେବା ପାରାଦ୍ୱୀପରେ, ଭୁବନେଶ୍ୱରରେ। ଭୁବନେଶ୍ୱରରେ ପୁଣି ଲଗେଜ୍ ଏକ୍ସଚେଞ୍ଜ ହେବ। ଭାଇଙ୍କର ବ୍ୟାଗ୍ରୁ ଲଗେଜ୍ କାଢ଼ିବି। ଆଉ ଯେଉଁ ଲିକର ପଠେଇଛି ଯେଉଁ ବ୍ୟାଗ୍ରେ, ଛୋଟ କ୍ୟାବିନ୍ ବ୍ୟାଗେଜ୍, ଜଣା ନାହିଁ ଫାଟି ଫୁଟି ଯାଇଥିବ, କ'ଣ ହେଇଥିବ। ୱାଇନ୍ ଦୁଇଟା ବୋତଲ, ପହଞ୍ଚି ଜଣାପଡ଼ିବ। ଆଉ ନାମ ନେଇଯାଇଛୁ, ଡେଲି ଏୟାରପୋର୍ଟରେ ନାମ ନେଇଛୁ, 100 100ରେ ନାମ ନେଇଛୁ। ହଉ, ରହିଲି, ଟାଟା।